ନାଗୁଛି ଦେଖୁନୁ। ଏଇଟା ଏନ୍ତା କରୁଛନ୍ତି ଦେଇଯିବ। ଯିଏ ତାକୁ କନି ସେ।
ଟିକିଏରା ଖାଉଛ, ଟିକିଏରା।
ସିଏ ଆଇଛି ଟିକେ। ତୋର ସରିନି, ତୁ ସେମିତି କାଇଁ ହଉଛୁ? ପାଟିରୁ ସରୁନି, ସେ କେମିତି
ପାଟିରେ ସବୁ କାଇଁ ଏମିତି ହଉଛୁ କିଲୋ? କାଇଁ ହଉଛୁ?
ହଉ କରିଦେବୁ।
କେତେ ପକେଇଛି ତମର।
ଇଏ ଖାଲି ଶୋଇପଡୁଛି।
ସେଇଠି ଅଛି ତାର। ଅଛି ଅଛି।
ଯେ ପଛଆଡ଼େ ଛୁଆଟା ବନା। ସିଏ ଖାଲି ଶୋଇପଡୁଛି ଖାଇକି।
ନା ନାଇଁ, ଇଏ କେତେ ଖାଇଲାଣି?
ଦିଅ, ତମେ ହାତରେ ମାଗିକି ଦବ ନା ତାକୁ। ନା, ସେ ଖଟ ଉପରେ ଥୁଆ ହେଇଛି ବିସ୍କୁଟ ଖୋଲା ହେଇକି, ତାକୁ ଆଣିବ ଖଟ ଉପରେ ଛିଡ଼ିକି ଯିବ, କବାଟ ଦେଇକି ଆସିବ। ହେଲା, ସବୁ ଆଜି ନହେଲେ ଝିଅ ଝିଅ ସିଆଡ଼େ କଲନି ବଢ଼ିଆ ଜିନିଷଟା। ବାପାଙ୍କ ଲୁଙ୍ଗି ବି ସେ ନେଇକି ପଳେଇଲେ। ପଛପଟକୁ ଝିଅ ଯାଉନ, ମୋ ପଛପଟକୁ ଯାଉନ। ଆଣ, ସବୁ ନେଇଯିବ। ଦିଅ।
ଅଢ଼େଇ ଉପରେ ଅଛି।
ଛୁଆଟା ସେପଟେ ଗଲା।
ଡେଇଁଲା ଗୋଟେ ଦେଖିପାରିଲୁନି, ଡେଇଁଲା।
ମାମା, ଇଆଡ଼େ କର।
ଟିକେ ରୁହ ମାମା କରୁଛି, ଟିକେ ରୁହ।
ମାମା, ମାମା, ଦେଖି ଡେଉଁଛି, ଦେଖ, ଡେଇଁବ ମାମା, ଡେଇଁବ। ଗୋଟେ କଷ ଜମାଇଲା ମାଇ, ମାଇ ଗୋଟେ କଷ ଜମାଇଲା ହେଇଠି।
ପାଣି ଟାଙ୍କି ଭିତରେ ଖେଳିବାକୁ ତାଙ୍କୁ ସୁବିଧା ହଉଛି।
ଝିଅ।
ହୁଁ।
ସେ ଦେଇଦେ ତାକୁ, ସେ ଖାଇନି। ବଡ଼ ପାଚିଲା ପିଜୁଳିଟା ହେଇଥିଲା ଝିଅ।
କୋଉଠି ହେଇଛି?
ଏ ଖାଉଛି ଏଇଟା ତା ପାଖରୁ କରିବା ସେ।
ମୁଁ ବାରିକି ଫୁଲ ତୋଳିବାକୁ ଯାଇଛି, ମାଇଁ ପଟେ ପଠେଇଛନ୍ତି। ଏଇଠି ଏତିକି ଫୁଲ ତୋଳି ସାରିଲିଣି। ହଁ, ଆହୁରି ଫୁଲ ତୋଳିବା ଚାଲ। ଏପଟେ ସବୁ ବଢ଼ିଆ ବଢ଼ିଆ ଫୁଲ ଅଛି ଆମ ବାରିରେ। ଛାତ ଉପରେ ବି ହେଇଛି। ମୁଁ ଟିକେ ଟଗର ଫୁଲ ତୋଳି ଦେଉଛି। ରହୁନୁ।
ଆମର ମାଛ ଭଜା ଚାଲିଛି। ବୋଉ ଅଛି, ମାଛ ଭାଜୁଛନ୍ତି। ସବୁ ସରିଲାଣି ବୋଉ, ଖାଲି ମୁଣ୍ଡଟା ଅଛି।
ମୁଣ୍ଡଟା ଅଛି।
ତାକୁ ଭାଜି ଦେଇଛି ସବୁ। ବୋଉ ଆକୁ ସବୁ ମାଛ ସବୁ ଭାଜି ସାରିଲେଣି, ଆଉ ଅଳ୍ପ ଅଛି ଏଠି ପଡ଼ିଛି କଡ଼େଇରେ, ଆଉ ମୁଣ୍ଡଟା ଅଛି। କ'ଣ କରିବା ବୋଉ, ମାଛ ବେସର କି ମସଲା?
ମାଛ?
ହଁ।
ବେସର କରିଦେବି।
ଆମ୍ବୁଲ ପକେଇକି।
ପୁଅ ତ ଆସିବ ରାତିକି।
ହଁ।
ଆଉ ବେସର କରିଦେବା।
ବୋଉ କହୁଛନ୍ତି ବେସର କରିଦେବା ଆଉ।
ମସଲା କାଲି ମସଲା ସବୁଦିନ ଖାଲି ଖାଉଥିବୁ।
ହଁ, ହଉ ତାହେଲେ ବେସର ଆଜି ବାଟିଦେବି ଆଉ।
ଶାଗ ଆଣିଛନ୍ତି ବାପାଟି?
ହଁ, ଶାଗ ଆଣିଛନ୍ତି ଝିଅ।
ଶାଗ ଆଣିଛନ୍ତି, ଶାଗ ଖରଡ଼ି ଦେବା, ଶାଗ ମାଛ ରାନ୍ଧିଦେବା।
ହଉ ହଉ ତାହେଲେ। ଦେଖନ୍ତୁ, ଆମ ବାରିରେ ଶାଗ ବୁଣା ହେଇଥିଲା, ପୁରା ଟିକ ଟିକ କଅଁଳିଆ ଶାଗ ବାପା ଆଣିଛନ୍ତି। ଆଜି ଖରଡ଼ା ହେବ ବୋଉ କହିଲେ। ଝିଅ ବସିକି ବାଛୁଛନ୍ତି। ଏଇ କୁଣ୍ଡୁକୁ ଝିଅ ପକଉଛ? ବାଲି ତ ପ୍ରବଳ, ଭଲ କି ଧୋଇବ। ବାପା ପୁରା ଉପାଡ଼ିକି ନେଇଯାଇଛନ୍ତି ବା ମୂଳରୁ।
ଟିକେ ଟିକେ ହେଇଛି ରୋଗଣିଆ ଭଳିଆ ଶାଗ।
ହେଲାନି କେଜାଣି ଶାଗ।
ରାତିରେ ରୁଟି ଖିଆ ହେଇଥିଲା। ଝିଅ କହିଲେ ପଖାଳ ଆଣ ଖାଇବା ମାଛ ଭଜା ସରିଲାଠୁ। ପାଗ ସବୁ ଝିଅ ଚକଟିଛନ୍ତି, ଆଳୁ ଚକଟା ଚାଲିଛି। ଚାହା ବସେଇଛି, ଚାହା ବସିଛି। କ୍ଷୀର ଚା କରୁଛି ତମ ମାମା ପାଇଁ ବା। ନାଲି ଚା କୋଉଠି କରୁଛି ଦେଖିବ ଆସ। ଆଉ ଏପଟେ ନାଲି ଚା ବସେଇଛି ବୋଉର ମୋର ପାଇଁ। ସିଟୁ, ଏମାନଙ୍କୁ ଦେଖନ୍ତୁ, ସବୁ ପଳେଇ ଆସିଲେଣି। କ୍ଷୀର ଏଠି ଥୁଆ ହେଇଛି, ସେ ସବୁ ଆସିଗଲାଣି। କ୍ଷୀର ଗରମ କରିକି ଥୋଇଛି। ଦେଖ ଏମାନଙ୍କୁ, ଚାହା ବାସ୍ନାରେ ପଳେଇ ଆସିଲେ। ବାପା, ସିଟୁ ବିଲେଇକି ଅନାନ୍ତୁ, ଧରିକି ବୁଲଉଛନ୍ତି। ଦେଖା ଦେଖା, ଟିକେ ଟିକେ ବୁଲେଇଲା ମୁହଁଟା। ଇ ବାପରେ, ସିଟୁ ପୁରା ତାକୁ କାନ୍ଧରେ ବସେଇ ଦେଇଛନ୍ତି ଏ ସୁନ୍ଦରୀକି। ତାଙ୍କ ମାମା ବସି ସେଠି ମୋବାଇଲ ଦେଖୁଛନ୍ତି। ସେ କହୁଛନ୍ତି ସ୍ପେଶାଲ ଚାହା କର ମୋ ପାଇଁ। ସିଟୁ, ଗୋଟେ ନେବ ବିଲେଇ ତମ ଘରକୁ ଗଲେ ଦିନ? କେଇଟା ନେବ, ଗୋଟେ ନା ଦୁଇଟା? ହଁ, ଟାଇଗରକୁ ନେବ? ଟାଇଗରକୁ ଦେବୁନି ଆମର, ଏଇଆକୁ ନେବ, ଏଇ ଡେଙ୍ଗେଇକି ନେବ।
ଏ ଡରିବୁ।
ସେ ବସିଛନ୍ତି ସବୁ, ଦେଖୁନ, କ୍ଷୀର ଯୋଉ ଆସିଲା ଛଣା ହେଇକି ଦେଖିକି ସବୁ ପଳେଇ ଆସିଲେ। ନା, ଏବେ ଚାହା ହେଇଗଲା, ଯାଉଛି ବାପାଙ୍କୁ, ଝିଅକୁ। ସେଠୁ ତମେ ପିଇବ? ତମେ କ'ଣ ପିଇବ ମୋ ଛୋଟ ପିଲା ସବୁଦିନ ଚାହା? ହଁ, ସିଟୁଙ୍କର ଚାହା ଦରକାର, ସିଏ ବି ଚାହା କରିଦେବେ।
ସେ କପଡ଼ାଟା କୁଆଡ଼େ?
କପଡ଼ା ନାହିଁ। ବାପା, ଚାହା ହେଇଗଲାଣି।
ଚାହା ହେଲାଣି ନା ଚାହା ରଖିଛ?
ଲାଗିଯିବ, ଲୁଗା ଲାଗିଯିବ। ଝିଅକୁ ଦେଇଦେଉଛି। ଚାହା ବି ହେଇଗଲା।
ଏମିତି ରଖ।
ଟେକିଲା ଦେଖିବା ସିଟୁ, ଫୁଲ ହେଇଗଲା କି? ହୁଁ, ହେଇଗଲା। ନିଅ, ତା ମାମାଙ୍କୁ ଦେଇ ଆସିବ। ଗିନା ଛାଣିକି ଯା, ଢାଳି ହେବନି ଏଥିରେ। ଯା।
ଖାଇବୁ?